ଆଜି ଇପି ଆଉ ପନିର ପକାଇ ଗୋଟେ ରେସିପି ବନେଇବା। ଏବେ ଫ୍ରାଏ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଗରମ କରିକି କାଟିକି ରଖିଥିବା ପନିରକୁ ପକାଇ ତାକୁ ହାଲକା ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ରେଡ଼୍ ବ୍ରାଉନ୍ ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଗୋଟେ କଡ଼େଇରେ ଦେବା ଅଳ୍ପ ପାଣି ଆଉ ଇପି ଦୁଇଟାକୁ ପକାଇକି ସେ ଟିକେ ଖୋଲିଗଲା ପରେ ପକାଇବା ଟିକେ ରିଫାଇନ୍ ତେଲ। ତାପରେ ଭଲକି ଇପି ସିଝିଗଲା ପରେ ତାକୁ କାଢ଼ି ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିଦେବା। ଏବେ ସେଇ ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେବା, କାଟିକି ରଖିଥିବା ଲଙ୍କା, ରସୁଣ, ଅଦାକୁ ପକାଇକି ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜିଗଲା ପରେ ଦେବା କାଟିକି ରଖିଥିବା ପିଆଜ। ପିଆଜଟି ହାଲକା ରେଡ଼୍ ବ୍ରାଉନ୍ ହେଲା ପରେ ଦେବା କାଟିକି ରଖିଥିବା ଟମାଟର। ଟମାଟର ଆଉ ପିଆଜ ଜଲ୍ଦି ଭାଜି ହେବା ପାଇଁ ପକାଇବା କିଛି ଲୁଣ। ଏବେ ଦେବା ଗରମ ମସଲା, କରି ପାଉଡ଼ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ। ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏମିତି କଷିଦେବା। ମସଲାଟି କଷିଗଲା ପରେ ଦେବା ଛାଣି ରଖିଥିବା ଇପି। ତାକୁ ଭଲ ଭାବରେ ଗୋଳେଇକି ତା ଉପରେ ପନିର ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଗଲା ପନିର ଇପି।